ଏ ମାଏ, ଆମ ଆଜ୍ଞା କଣ କହିଲେ ଜାଣିଛ?
ହଁ। କଣ?
ତମ ସ୍ତ୍ରୀ ଜାତିକୁ ମୋଟେ ବିଶ୍ୱାସ ନାହିଁ।
ପ୍ରତିହାର?
ହଁ,
ଆମ ସ୍ତ୍ରୀ ଜାତିକୁ କିପରି ବିଶ୍ୱାସ ନାହିଁ ତମେ ଜାଣିଛ, କହିପାରିବ?
ଶୁଣିବ?
ହଁ।
ଏ ମାଏ, ଶୁଣ, ତମ ସ୍ତ୍ରୀ ଜାତିକୁ କିପରି ବିଶ୍ୱାସ ନାହିଁ।
କିପରି କୁହ?
ଏ ମାଏ, ଆହା ବଡ ଚାତୁରୀ ମା ଜାରରେ ତୁ ତ ଆଖି ବୁଜି ପିଉ କ୍ଷୀର।
ହଁ।
ଆହା ବଡ ଚାତୁରୀ ମା ଜାରରେ ତୁ ତ ଆଖି ବୁଜି ପିଉ କ୍ଷୀର।
ବଡ଼ ଚାତୁରୀ ମାଜାରରେ ତୁ ତ ଆଖି ବୁଜି ପିଉ କ୍ଷୀର। ଆହା ବଡ଼ ଚାତୁରୀ ମାଜାରରେ ତୁ ତ ଆଖି ବୁଜି ପିଉ କ୍ଷୀର।
ତୁ ସିନା ଭାବୁଛୁ ମତେ କେ ନ ଦେଖେ, ତୁ ସିନା ଭାବୁଛୁ ମତେ କେ ନ ଦେଖେ, ଦୁନିଆଟା ଅନ୍ଧକାରରେ ତୁ ଆଖି ବୁଜି ପିଉ କ୍ଷୀର। ଆହା ବଡ଼ ଚାତୁରୀ ମା ଜାରରେ ତୁ ତ ଆଖି ବୁଜି ପିଉ କ୍ଷୀର।
ଆହା ବଡ଼ ଚାତୁରୀ ମାଜାରରେ ତୁ ତ ଆଖି ବୁଜି ପିଉ କ୍ଷୀର।
ଏ ମାଏ, ରାବଣ ଭଗିନୀ ସୂର୍ପଣଖା ନାରୀ ମାୟାରେ ସାଜିଲା ସେ ଦିବ୍ୟ ସୁନ୍ଦରୀ। ରାବଣ ଭଗିନୀ
ସୂର୍ପଣଖା ନାରୀ ମାୟାରେ ସାଜିଲା ସେ ଦିବ୍ୟ ସୁନ୍ଦରୀ।
ସୁନ୍ଦରୀ, ଯାଇ ରାମ ପାଶେ ପ୍ରୀତି ଭିକ୍ଷା ମାଗେ, ଯାଇ ରାମ
ଯାଇ ରାମ ପାଶେ ପ୍ରୀତି ଭିକ୍ଷା ମାଗେ।
ମାଷ୍ଟ୍ରେ। ଏ ମାଏ, ରାବଣର ଭଉଣୀ କିଏ ଲୋ ମା?
ହଁ। ସୁପରେଖା।
ଏ ମା, ରାବଣର ଭଉଣୀ ନା ପ୍ରଥମେ ଥିଲା ପ୍ରମଦା।
ହଁ। ପ୍ରମଦା।
ତାର କୁଲା ଭଳି ନଖ ହେବାରୁ ତା ନାଁ ଦେଲେ ସୂର୍ପଣଖା।
ହଁ। ଆଚ୍ଛା।
ସେ ଯେତେବେଳେ ଗୁରୁକୁଳ ଆଶ୍ରମରେ ବିଦ୍ୟା ଅଧ୍ୟୟନ କରୁଥିଲେ,
ହଁ
ହଁ।
ଏବେ ସିନା ଲୋ ମା ସ୍କୁଲ କଲେଜ ଖୋଲିଗଲା,
ହଁ ହଁ
ଖୋଲିଗଲା।
ସେତେବେଳେ ଯେକୌଣସି ଚାଟଶାଳୀରେ ଋଷି ଆଶ୍ରମରେ ବିଦ୍ୟା ଅଧ୍ୟୟନ କରୁଥିଲେ।
ହଁ
ହଁ।
ସେ ଚାଟଶାଳୀରେ କାଳକେତୁ ବିଜୁହା ବୋଲି ଗୋଟେ ରାକ୍ଷସ ଥିଲା, ତା ସହିତ ତାର ପ୍ରେମ ସମ୍ପର୍କ ହେଲା।
ଆଚ୍ଛା। ହଁ।
ସେ ଯେତେବେଳେ ଗର୍ଭବତୀ ହେଲେ, ଏ କଥା ଜାଣିପାରି ତାଙ୍କ ଭାଇ ରାବଣକୁ ଖବର ପଠେଇଲେ।
ହେଲେ।
ରାବଣ ଆସିଲେ, ପଚାରିଲେ ତୋର ଅବସ୍ଥା ପାଇଁ ଦାୟୀ କିଏ?
ହଁ। ଦାୟୀ କିଏ?
କାଳକେତୁ ବିଜୁହା। ତାକୁ ଡକାଇ ରାବଣ ନିଜେ ବ୍ରାହ୍ମଣ ହୋଇ ତାଙ୍କର ବିବାହ ସମ୍ପନ୍ନ କଲେ, ଲଙ୍କାପୁରକୁ ନେଇଗଲେ।
ହଁ।
ମାଲୋ, ତମ ଝିଅ ପିଲାର ଚିନ୍ତାଧାରା କେତେ ହୀନିମାନିଆ।
କଣ?
ସୂର୍ପଣଖା କଣ ଭାବୁଛି ଜାଣିଛ?
କଣ ଭାବୁଛି?
ଆଇଏ ମୁଁ ଗୋଟେ ଏଡ଼ିଟା ରାଜାର ଭଉଣୀ ହେଇ ଆ ଘରେ ପୋଇଲାଣି ହେଇ ରହିବି, ତମେ ମୋ ଭାଇ ରାବଣକୁ ମାରିଦିଅ, ସୁନାର ଲଙ୍କାଟା ଆମର ହେଇଯିବ।
ହଁ। ହଁ।
କାଳକେତୁ ବିଜୁହା କହିଲା, ମୋର ଜୀବର ବିଦ୍ୟୁତ ଅଛି, ମୁଁ ଜିଭ ଲଗେଇ ତମ ଭାଇ ରାବଣକୁ ମାରିଦେବି।
ହଁ। ହଁ। ମାରିଦେବି।
ଯେତେବେଳେ ରାବଣର ଶୟନ କକ୍ଷକୁ କାଳକେତୁ ବିଜୁହା ଯାଇଛି,
ହଁ
ହଁ।
ସେ ତ ମା ତ୍ରିକାଳଦର୍ଶୀ, ସେ ତାର ଚନ୍ଦ୍ରହାସ ଖଡ୍ଗ କାଢି କାଳକେତୁ ବିଜୁହାର ମସ୍ତକ ଛେଦନ କଲା।
ହଁ। କଲା।
ହେଲେ ମା, ସେ ସମୟରେ ସୂର୍ପଣଖା ଶପଥ କଲା, ମୋର ଯୌବନ ଅବସ୍ଥା ଥାଉ ଥାଉ ମୋ ଭାଇ ମତେ ବିଧବା କରିଛି,
ହଁ। କଣ?
ହଁ
ଏ ସୁନାର ଲଙ୍କାଟାକୁ ମୁଁ ଚୂନା କରିଦେବି।
କରିଛି। ହଁ।
ରାବଣର ସମସ୍ତ ଅଟ୍ଟାଳିକାରେ ଲେଖା ଥିଲା ସୀତା ହରଣ ରାବଣ ମରଣ।
ହଁ।
ସେ ଖୋଜିବା ପାଇଁ ଚାହିଁଲା ବର୍ତ୍ତମାନ ସୀତା କେଉଁଠାରେ।
ଅଛି।
ସେତେବେଳେ ସୀତା କେଉଁଠାରେ ଅଛନ୍ତି ଜାଣିଛ ମା?
କୋଉଠାରେ?
ପଞ୍ଚବଟୀରେ ବାସ କରିଛନ୍ତି କୁଟୀର ନିର୍ମାଣ କରି।
ହଁ।
ଏ ମାଏ, ବୈଦେହୀଶ ବିଳାସର ବନୁପ୍ରାସରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଲେ,
ହଁ। ଆଚ୍ଛା। କଣ ଲେଖିଲେ?
ଏ ମାଏ, ବୁଲି ଆସି ସୂପଣଖା ନାମେ ରାକ୍ଷସୀ ବୃକ୍ଷ ଉହାଡ଼ରେ ବସି ହୋଇଲା ତୋଷୀ, ହୋଇଲା ତୋଷୀ।
ହଁ।
ଏ ମାଏ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଖଞ୍ଜ ଉପରେ ଲେଖିଛନ୍ତି, ବୁଲି ଆସି ସୂପଣଖା ନାମେ ରାକ୍ଷସୀ ବୃକ୍ଷ ଉହାଡ଼ରେ ବସି ରାମଚନ୍ଦ୍ରଙ୍କର ରୂପକୁ ଦେଖି ସେ କାମାଗ୍ନିରେ ଜଳି ରାମଚନ୍ଦ୍ରକୁ କଣ କହୁଛି?
ହଁ। ଆଚ୍ଛା। ହଁ। ଆଚ୍ଛା। କଣ କହିଲେ?
ବଶୀଭୂତ ହୋଇ ତବ ଶୋଭାକୁ ଚାହିଁ ବସିବାକୁ ତୁମ୍ଭ କୋଳେ ଆସିଛି ଧାଇଁ ରେ, ଆସିଛି ଧାଇଁ। ଏ ମାଏ, ସୂର୍ପଣଖା କହୁଛି, ରେ ରାଗର, ରେ ରାମବର, ମୁଁ ତୁମ ରୂପ ଦେଖି କାମାଗ୍ନିରେ ଜଳୁଛି,
ହଁ। ଆଚ୍ଛା। ହଁ।
ହଁ।
ତୁମେ ମତେ ପତ୍ନୀ ରୂପେ ଗ୍ରହଣ କର।
ହଁ ହଁ।
ନାଇଁ ଦେଖିବା ପାଇଁ ତମେ ରାଜା ପୁଅ ଭଳିଆ ଦଉଛ,
ହଁ।
ହଁ।
ଏ ଜଟାଧାରୀ ବେଶ, ଏ ବଣ ଭିତରେ କାହିଁକି ବୁଲୁଛ? ଏ ମାଏ, ଯେତେବେଳେ ସୂର୍ପଣଖା ରାମଚନ୍ଦ୍ରକୁ ଏପରି କଟୁ ଭାଷା କହୁଛି, ରାମଚନ୍ଦ୍ର ସେତେବେଳେ କଣ କହୁଛି, କଣ କହୁଛନ୍ତି ଜାଣିଛ?
ହଁ। ହଁ। କଣ?
ଏ ମାଏ, ମାଲୋ, ସୂର୍ପଣଖା ରାମଚନ୍ଦ୍ର ପାଖକୁ ଯାଇ ନାନାଦି ପ୍ରକାର କଟୁ ଭାଷା କହୁଛି।
ହଁ। ବୋଲୋ।
ବୋଇଲେ ରଘୁନନ୍ଦନ ରେ ରାମ ବର, ବୋଇଲେ ରଘୁନନ୍ଦନ ରେ ରାମ ବର, ବ୍ରତ ଆଚରିଛି ଏକ ପତ୍ନୀ ମୋର।
ବୋଇଲେ ରଘୁନନ୍ଦନ ରେ
ଏ ମାଏ, ସେତେବେଳେ ରାମଚନ୍ଦ୍ର କହିଲେ, ରେ ରମଣୀ, ରେ ନାଗ, ମୁଁ ବ୍ରତ ଅବଲମ୍ବନ କରିଛି, ଏକ ପତ୍ନୀ ବିନା ଅନ୍ୟ ପତ୍ନୀ ଗ୍ରହଣ କରିବି ନାହିଁ, ସୀତା ବିନା ମୋର ଅନ୍ୟ ଗତି ନାହିଁ, ତେଣୁକରି ତୁମେ ଚାଲିଯାଅ।
ହଁ। କଣ କହିଲେ? ହଁ। ଆଚ୍ଛା। ହଁ।
ଏ ମାଏ, ସେତେବେଳେ ସୂର୍ପଣଖା କଣ କହୁଛି ଜାଣିଛ?
ହଁ। କଣ କହିଲେ?
କଣ?
ମୁଁ କାହାର ଝିଅ ଜାଣିଛ? ମୋର ଜାତି କଣ?
ହଁ।
ଏ ମାଏ, ବିଶ୍ରବାନନ୍ଦିନୀ ମୁଁ ଯେ କୁଳରେ ସାଧୁ, ବିଶ୍ୱବାୟୁ ଓଷ୍ଠୁ ପିଆ ମଧୁର ମଧୁ ହେ ମଧୁର ମଧୁ।
ଆଁ।
ସେତେବେଳେ ସୂର୍ପଣଖା କହୁଛି, ବିଶ୍ରବା ନନ୍ଦିନୀ ମୁଁ ଯେ କୂଳରେ ସାଧୁ, ବିଶ୍ରବା ଋଷିଙ୍କର ଝିଅ, ଜାତିରେ ମୁଁ ବ୍ରାହ୍ମଣ, ମୋ ଓଷ୍ଠରୁ ତୁମେ ମଧୁର ମଧୁ ପିଅ।
କଣ କହିଲେ? ହଁ।
ଏ ମାଏ, ସେତେବେଳେ ରାମଚନ୍ଦ୍ର ନାସ୍ତି କଲେ।
ହଁ। ହଁ।
ସେତେବେଳେ ସୂର୍ପଣଖା କଣ କହୁଛି ଜାଣିଛ?
କଣ କହିଲେ?
ବାରବେନୀପୁରେ ରାଜା ମୋର ସୋଦର, ବାରବେନୀପୁରେ ରାଜା ମୋର ସୋଦର, ଏ ବାରତା ପାଇ ହେବେ ହରଷ ଭର। ଏ ମାଏ, କବି କଣ ଲେଖିଲେ?
ହଁ। କଣ?
ବାର ବେନୀପୁରେ ରାଜା ମୋର ସୋଦର, ବାର ବେନି ବୋଲନ୍ତେ ଦୁଇ, ବାରରେ ଦୁଇ ମିଶିଲେ 14।
ହଁ। ହଁ।
ସେ କହିଲେ 14 ପୁରରେ ରାଜା ହଉଛି ମୋ ଭାଇ ରାବଣ, ତୁମେ ମତେ ଯଦି ବିବାହ କରିବ ତାହେଲେ ସେ ଆଗ୍ରହ ସହକାରେ ଆମକୁ ଲଙ୍କାକୁ ଘେନିଯିବେ।
ହଁ। ଆଚ୍ଛା।
ଏ ମାଏ, ସେତେବେଳେ ରାମଚନ୍ଦ୍ର କଣ କହିଲେ ଜାଣିଛ?
ହଁ। କଣ କହିଲେ?
ବିଷ୍ଣୁ ପଦି ଜଳ କେଡ଼େ ନିର୍ମଳ ଯୋଶା, ବାରିଦ ଜଳେ ଚାତକ ଆଶାରେ, ଚାତକ ଆଶା। ଏ ମାଏ, ରାମଚନ୍ଦ୍ର କଣ କହିଲେ?
ହଁ। କଣ କହିଲେ?
ବିଷ୍ଣୁ ପଦି ଜଳ କେଡ଼େ ନିର୍ମଳ ଯୋଶା, ଯୋଶା ବୋଲନ୍ତେ ସ୍ତ୍ରୀ ଲୋ ମା।
ହଁ। ହଁ।
ସେ କହୁଛନ୍ତି ରେ ନାରୀବର, ବିଷ୍ଣୁଙ୍କର ପାଦ ତଳେ ଥିଲେ ଗଙ୍ଗା, ଗଙ୍ଗା ଜଳ କେଡ଼େ ନିର୍ମଳ କେଡ଼େ ପବିତ୍ର, ବାରିଦ ବିଳ ଜଳେ ଚାତକ ଆଶା, ବାରିଦ ବୋଲନ୍ତେ ବର୍ଷା, ଅବିଳ ବୋଲନ୍ତେ ଗୋଳିଆ ପାଣି, ବର୍ଷାର ଗୋଳିଆ ପାଣି ପାଇଁ ଯେପରି ଚାତକ ପକ୍ଷୀ ଆଶା କରି ରହିଅଛି, ସେହିପରି ମୁଁ ସୀତାଙ୍କର ମୁଖକୁ ଚାହିଁ ରହିଅଛି।
ଆଚ୍ଛା। ହଁ। ଆଚ୍ଛା। ହଁ। ଆହା। ହଁ।
ସୀତା ବିନା ମୋର ଅନ୍ୟ ଗତି ନାହିଁ। ମୋ ସହିତ ମୋ ସ୍ତ୍ରୀ ଅଛନ୍ତି, ମୋ ଭାଇ ଆସିଛନ୍ତି, ତାଙ୍କ ସହିତ କେହି ନାହାନ୍ତି, ତୁମେ ତାଙ୍କ ପାଖକୁ ଯାଅ।
ହଁ। ନା ନା।
ଏ ମାଏ, ଗୋଟେ ପତ୍ର ଲେଖିଦେଲେ।
ହଁ। ଆଚ୍ଛା।
ଦୂରରୁ ଦେଖିଲା ସୂର୍ପଣଖା ଲକ୍ଷ୍ମଣକୁ, ସେ ମନେ ମନେ କଣ ଭାବୁଛି ଜାଣିଛ?
ହଁ।
ଏ ମାଏ, ବିଲୋକି ସେ ଆଲୋକିତ ଲକ୍ଷ୍ମଣ ରୂପ, ବିଲୋକି ସେ ଆଲୋକିତ ଲକ୍ଷ୍ମଣ ରୂପ, ବେଗେ ଯାଇ କାମୁକି ଲକ୍ଷ୍ମଣ ସମୀପ।
ହଁ।
ଏ ମାଏ,
ହଁ।
ରାମଚନ୍ଦ୍ର ପତ୍ରରେ କଣ ଲେଖିଛନ୍ତି?
ଆଚ୍ଛା। କଣ ଲେଖିଲେ?
ବାବୁ ନାକ ଶ୍ରୀ ଦାନ ଯୋଗ୍ୟ ଯୋଶାକୁ, ବାବୁ ନାକ ଶ୍ରୀ
ସେରେ କାନ ଯୋଗ୍ୟ ଦଶାକ।
ବିହର କାନନ କର ଆଲିଙ୍ଗନକୁ। ଏ ମାଏ, କଣ ଲେଖିଛନ୍ତି ଜାଣିଛ?
ହଁ। କଣ ଲେଖିଛନ୍ତି?
ଦୋବିଧ ଅର୍ଥ ଲୋ ମା।
ହଁ।
ରାମଚନ୍ଦ୍ର ଲେଖିଛନ୍ତି, ସୂର୍ପଣଖା ଭାବୁଛି ବାବୁ ନାକଶ୍ରୀ ଦାନ ଯୋଗ୍ୟ ଯୋଶାକୁ, ବାବୁରେ ଲକ୍ଷ୍ମଣ ଜାଣିବୁ ଏ ଝିଅର ମୁହଁକୁ ନାକଟା ଭାରି ସୁନ୍ଦର, ଆକୁ ଗ୍ରହଣ କରି ଏ ବନ ମଧ୍ୟରେ ବିହରଣ କର।
ହଁ। କଣ? ହଁ। ଆଚ୍ଛା। ହଁ। ହଁ।
କିନ୍ତୁ ଲକ୍ଷ୍ମଣ କଣ ଭାବିଲେ?
କଣ ଭାବିଲେ?
ବାବୁ ନାକ ଶ୍ରୀ ଦାନ ଯୋଗ୍ୟ ଯଶାକୁ ବିହର କାନ ନ କର ଆଲିଙ୍ଗନକୁ, ବିଶେଷ କରି ଆର କାନ ନାକକୁ ହରଣ କରିବାକୁ ଆଲିଙ୍ଗନ କର ନାହିଁ।
ହଁ। ଆଚ୍ଛା।
ଆଉ ଗୋଟେ ପଦ କଣ ଲେଖିଲେ?
କଣ ଲେଖିଲେ?
ବୈଦେହୀର ଦାସୀ ଏକି ଘେନି ହୋଇବ, ବୈଦେହୀର ଦାସୀ ଏକି ଘେନି ହୋଇବ, ବିଧିରେ ଇନ୍ଦ୍ର ପ୍ରଶଂସା ତୁମେ ପାଇବ। ଏ ମାଏ, ସୂର୍ପଣଖା ଭାବୁଛି ଯଦ୍ୟପି ମତେ ଲକ୍ଷ୍ମଣ ଗ୍ରହଣ କରିବେ, ବିଧିରେ ପଣ୍ଡିତ ବିଧିରେ ମୂର୍ଖ, ପଣ୍ଡିତ ମାନଙ୍କ ମଧ୍ୟରେ ଗଣନା ପାଇବେ ଲକ୍ଷ୍ମଣ।
ହଁ। କଣ ଭାବିଲେ? ହଁ। ଆଚ୍ଛା।
କିନ୍ତୁ ଲକ୍ଷ୍ମଣ କଣ ଭାବିଲେ?
କଣ ଭାବିଲେ?
ବୈଦେହୀର ଦାସୀ ଏ କି ଘେନି ହେବ?
ହଁ।
ଆ ପାଖରେ କଣ ଅଛି ଯେ ଇଏ ସୀତାଙ୍କର ଦାସୀ ହବ?
ଆଚ୍ଛା।
ଇଏ ସୀତାଙ୍କର ଦାସୀପଣକୁ ମଧ୍ୟ ଯୋଗ୍ୟ ନାହିଁ।
ହଁ।
ଯଦି ମୁଁ ଆକୁ ବିବାହ କରି ମୂର୍ଖମାନଙ୍କ ମଧ୍ୟରେ ଗଣନା ପାଇବି।
ହଁ।
ଏ ମାଏ, ସେତେବେଳେ କ୍ରୋଧରେ ଜର୍ଜରିତ ହୋଇ ଲକ୍ଷ୍ମଣ କଣ କଲେ ଜାଣିଛ?
ହଁ। ଆଚ୍ଛା। କଣ କଲେ?
ତାର କେଶ ଧରିଲେ ଲୋ ମା।
ହଁ।
ଏ ମାଏ, ବାଳ ଧରୁ ବିଚାରିଲା କର୍ଣ୍ଣାଟ ନାରୀ, ପିନ୍ଧ ସଞ୍ଜ ଗନାୟକ କୁନ୍ତଳ ଧାରୀ।
ହଁ।
ଯେତେବେଳେ ଲକ୍ଷ୍ମଣ କ୍ରୋଧରେ ଜର୍ଜରିତ ହୋଇ ସୂର୍ପଣଖାର କେଶ ଧରିଛନ୍ତି, ବାଳ ଧରୁ ବିଚାରିଲା କର୍ଣ୍ଣାଟ ନାରୀ, ପିନ୍ଧ ସଂଯୋଗ ନାୟକ କୁନ୍ତଳ ଧରି, ଯଦି ମୋର କେଶ ଧରିଲେଣି ମୋ ସହିତ ପ୍ରୀତି କରିବେ।
ହଁ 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 ହଁ।
ସେତେବେଳେ ସୂର୍ପଣଖା କଣ ଭାବୁଛି?
କଣ?
ବିଭବି କି ଏହି ଦେଶେ ଏ ରୂପେ ପୁରୁଷ, ବିଭବି କି ଏହି ଦେଶେ ଏ ରୂପେ ପୁରୁଷ, ବସୁଦ୍ୟାରେ ପଣି ଭାଳି ରତି ପ୍ରକାଶ। ଏ ମାଏ, ସେତେବେଳେ କଣ ଭାବୁଛି ଜାଣିଛ?
ହଁ। କଣ?
ସୂର୍ପଣଖା ତଳେ ପଡି ଯାଇଛି। ବିଭବି କି ଏହି ଦେଶେ ରୂପେ ପୁରୁଷ।
ହଁ।
ଯେତେବେଳେ ପୁରୁଷ ମାନଙ୍କ ସହିତ ନାରୀମାନେ କ୍ରୀଡ଼ା କରନ୍ତି, ନାରୀମାନେ ସିନା ପୁରୁଷର କେଶ ଧରନ୍ତି, ଇଏ ପୁରୁଷ ହୋଇ କଣ ମୋର କେଶ ଧରିଲାଣି? ଏ ଦେଶରେ ଏହି ପ୍ରକାର ହେଉଥିବେ।
ହଁ।
ଏ ମାଏ, ତାର କେଶ ଧରି ସେ ତଳେ ପଡି ଭାବୁଛି ମୋ ସହିତ ଲକ୍ଷ୍ମଣ ପ୍ରୀତି କରିବେ।
ହଁ। ହଁ। ହଁ।
ଏ ମାଏ, କିନ୍ତୁ ସେତେବେଳେ କଣ ହେଲା ଜାଣିଛୁ?
ହଁ। କଣ ହେଲା?
ଲକ୍ଷ୍ମଣ କ୍ରୋଧରେ ଜର୍ଜରିତ ହୋଇ ଏ ମାଏ, ବିନା ସୁନା ଶାସ୍ତ୍ର ବଣ ଦୀର୍ଘ ରଟିଲା, ବିନା ସୁନା ଶାସ୍ତ୍ର ବଣ ଦୀର୍ଘ ରଟିଲା, ସୁନା ସିଂହ ତିନି ପ୍ରାୟ ଘଟିଲା।
ହଁ। ହଁ।
ଏ ମାଏ, ଲକ୍ଷ୍ମଣ କ୍ରୋଧରେ ଜର୍ଜରିତ ହୋଇ ତାର ଯେତେବେଳେ ନାସାକର୍ଣ୍ଣ ଛେଦନ କଲେ, କାନ୍ଦି କାନ୍ଦି ସେ ରାବଣ ଭାଇ ପାଖକୁ ଗଲା।
ହଁ। ଆଚ୍ଛା। ହଁ। ହଁ।
କେମିତି କାନ୍ଦିଲା? ହଉଲୋ ମା, କହିଲା କେମିତି କାନ୍ଦିଲା? କି କହିବି ଭାଇ ମୁଁ ଦୁଃଖ ଦୁର୍ଦଶା, ରାଜାର ଭଗ୍ନୀ ହୋଇ ଭୋଗୁଛି ଦଶାରେ, ସୋଦର ମୋର କି ବନି ରୂପ ଗୁଣତା କରରେ, ସୋଦର ମୋର। ଅଯୋଧ୍ୟା ଦଶରଥ ରାଜକୁମାର, ଶ୍ରୀରାମ ଲକ୍ଷ୍ମଣ ନାମ ତାଙ୍କର ସଙ୍ଗତେ ନାରୀ ମିଥିଳା ଦେଶର ସେ ରାଜକୁମାରୀ ହେ, ରାଜକୁମାରୀ। ଜଟା ବକଳ ପିନ୍ଧି ବୁଲନ୍ତି ବନ, ତାଙ୍କ ରୂପ ଅଟେ ଦର୍ପ ସମାନ ହେ, ସ୍କନ୍ଦେ ପଇତା ମଥାରେ ଗୋର ଚିନା ଚନ୍ଦନ ଚିତାରେ, ସ୍କନ୍ଦେ ପଇତା। ଏ ମାଏ, ଯେତେବେଳେ ସୂର୍ପଣଖା କାନ୍ଦି କାନ୍ଦି ଏପରି କହିଛି, ରାବଣ କଣ କଲା? ମାରୀଚକୁ ମୃଗ ବେଶରେ ପଠାଇ ନିଜେ ଯତି ବେଶରେ ଯାଇ ସୀତାଙ୍କୁ ହରଣ କରି ଆଣିଲେ। ମାଲୋ, ରାମଚନ୍ଦ୍ର ବାନର ମାନଙ୍କର ସାହାଯ୍ୟରେ ସୁନାର ଲଙ୍କାଟାକୁ ଚୁନା କରିଦେଲେ। ହେଲେ ତମ ସ୍ତ୍ରୀ ପାଇଁ ତ ରାମାୟଣ, ସ୍ତ୍ରୀ ପାଇଁ ମହାଭାରତ, ତମ ସ୍ତ୍ରୀ ଜାତି ପାଇଁ ସବୁ ଲୋ ମା। ତେଣୁ କରି ସେ କଥା ହେବେନି। ତମର ଯଦି ହେବାକୁ ଇଚ୍ଛା ଅଛି ହେଲେ କେତେ ଲୋକ ଅଛନ୍ତି, କାହା ଥିଲେ ହେବାକୁ ଥିଲେ ହୁଅ, ନହେଲେ ଟିକେଲ ଖୁରା କାଢ, ଗୋବର ପାଣି ପକେଇ। ହଁ।